5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ଜଗତସିଂହପୁର। ଗତକାଲି ପ୍ରଥମ ଦିନରେ 5ଟି ସଚିବ 12ଟି ସ୍ଥାନକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। 4ଟି ସ୍ଥାନରେ ଜନଶୁଣାଣିରେ ଯୋଗଦେଇ ମିଶନ ଶକ୍ତି ମହିଳା, ଛାତ୍ରଛାତ୍ରୀ ତଥା ସାଧାରଣ ଜନତାଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଆଜି ଦ୍ୱିତୀୟ ଦିନରେ ସକାଳ 8ଟାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି, ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାର୍ଯ୍ୟର ଅନୁଧ୍ୟାନ କରିବେ। ପରେ କନକପୁର ସ୍ଥିତ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତି ପାଇଁ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିବେ। ସେହିଭଳି ଏହାପରେ ଗୋରେଖନାଥ ମନ୍ଦିର ଦର୍ଶନ କରିବା ସହିତ ଜୟପୁର ସ୍ଥିତ ବୟନ ଗ୍ରାମ ଏବଂ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟକୁ ଅନୁଧ୍ୟାନ କରିବେ। ଦିନ 11ଟା 5ରୁ 11ଟା 50 ପର୍ଯ୍ୟନ୍ତ ବିରିଡ଼ି ବ୍ଲକ ଧ୍ୟାନକୁଦ ସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ସହିତ ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗଦେବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଆମେ ତ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ପାଇଲୁ ଆପଣଙ୍କ ଜରିଆରେ। ଯେଉଁ ପ୍ରସ୍ତୁତି କଥା କୁହାଯାଉଛି ବା ଯେଉଁ ଅଭିଯୋଗ ଗୁଡ଼ିକ ଗ୍ରହଣ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି କି 5ଟି ସଚିବଙ୍କ ହାତରେ ସେମାନଙ୍କର ଯାହା ବି ଅଭିଯୋଗ ଗୁଡ଼ିକ ରହିଛି ବା କିଛି ଯଦି ଦାବି ରହୁଛି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଜନଶୁଣାଣି ଗୁଡ଼ିକୁ ବହୁତ ଫୋକସ୍ କରୁଛନ୍ତି 5ଟି ସଚିବ। ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ଠାରୁ ଆରମ୍ଭ କରି ସେମାନଙ୍କ ଠାରୁ ତାଙ୍କର ଯାହା ବି ଆଶା ରହୁଛି ସରକାରଙ୍କ ଠାରୁ, ଯାହା ବି ଲେଖିକି ସେମାନେ ଦେଉଛନ୍ତି, ତାକୁ ବହୁତ ଆଦର ସହକାରେ ଗ୍ରହଣ କରୁଛନ୍ତି। ଏ ଯେଉଁ ପ୍ରକାର ଲୋକଙ୍କ ସହିତ 5ଟି ସଚିବଙ୍କର ଆଲୋଚନା, ତାକୁ ଗତକାଲି ଆପଣ କେମିତି ଦେଖିଛନ୍ତି ଏବଂ ଆଜି କେଉଁ କେଉଁ ସ୍ଥାନକୁ ଯିବାର ରହିଛି ଏବଂ ଲୋକମାନଙ୍କର କେଉଁ ସମୟରେ ଲୋକମାନଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ତାକୁ ବି ଶୁଣିବେ?
ଦେଖନ୍ତୁ, ଯେହେତୁ 5ଟି ସଚିବ ସିଧାସଳଖ ଭାବରେ ପ୍ରତ୍ୟେକ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁଗୁଡ଼ିକ ରହିଛି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏବଂ କୃଷି ଭିତ୍ତିକ ସମସ୍ୟା ବା ଆବାସ ଯୋଜନାରେ କିଏ ଘର ପାଇନାହାନ୍ତି କିମ୍ବା ଭତ୍ତା ସମସ୍ୟା, ଏଇଗୁଡାକୁ ଅଗ୍ରାଧିକାର ଦିଆଯିବା ପାଇଁ ମଧ୍ୟ ସେ ଘୋଷଣା କରୁଛନ୍ତି ଏବଂ ଦରଖାସ୍ତ ପାଇବାର 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଖୁସି ଖବର ଲୋକମାନେ ପାଇବେ ବୋଲି ଯୋଉମାନେ ଅଭିଯୋଗକାରୀ ହିତାଧିକାରୀ ମାନେ ମଧ୍ୟ ଘୋଷଣା କରୁଛନ୍ତି। ତେଣୁ ତାକୁ ନେଇକରି ଗୋଟେ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆଶା ମଧ୍ୟ ବହୁତ ରହୁଛି ଯେ 5ଟି ସଚିବ ସେମାନଙ୍କର ଆଶାକୁ ଖୁବ ଶୀଘ୍ର ପୂରଣ କରିବେ ବୋଲି ଯୋଉ ପ୍ରତିଶ୍ରୁତି ଦଉଛନ୍ତି ସେମାନଙ୍କ ମଧ୍ୟରେ, ସେଥିପାଇଁ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ସାଧାରଣ ଲୋକମାନଙ୍କ ସହିତ ସେ ଯେଭଳି ଭାବରେ ମିଶୁଛନ୍ତି, ଅନ୍ୟ କୌଣସି ସଚିବ ଆମେ ପୂର୍ବରୁ ମଧ୍ୟ ଦେଖିନାହୁଁ ଏଭଳି ଭାବରେ ମିଶିବା। ଏବଂ ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି ଏବଂ ପ୍ରତ୍ୟେକ ଯେ ହଜାର ହଜାର ଯୋଉ ମିଶନ ଶକ୍ତିର ମହିଳା, ସାଧାରଣ ଜନତା ସମସ୍ତଙ୍କ ସହିତ ମିଶୁଛନ୍ତି। ଗତକାଲି ଶିଆଳି, କୁଜଙ୍ଗ, ପାରାଦୀପ ଏବଂ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଏବଂ କଲେଜ ପରିସରରେ, ଏସବିଏମ୍ କଲେଜ ପରିସରରେ ଯେଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ସେ ମିଶିଲେ କଲେଜରେ ଏବଂ ତା ସହିତ ସାଧାରଣ ଜନତାଙ୍କ ସହିତ ମିଶିଲେ, ମହିଳାମାନଙ୍କ ଠାରୁ ମଧ୍ୟ ଅଭିଯୋଗ ଗ୍ରହଣ କଲେ, ତେଣୁ ଗୋଟେ ଅଭୂତପୂର୍ବ ଦେଖିବାକୁ ମିଳିଥିଲା ଲୋକଙ୍କର ଉତ୍ସାହ। ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ, କାଲି 12ଟି ସ୍ଥାନ ସେ ଗସ୍ତ କରିଥିଲେ, ଆଜି ଦ୍ୱିତୀୟ ଦିନରେ ମଧ୍ୟ କିଛି ସମୟର ପରିବର୍ତ୍ତନ ହେଇଛି। 6ଟା 40ରେ ଥିଲା ଯୋଉ ସମୟ, ସେ 8ଟା ବେଳେ ଆରମ୍ଭ ହବ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ 8ଟା ବେଳେ ସେ ଗସ୍ତ କରିବେ, ଓପିଡି ଦେଖିବେ ଏବଂ ଲାବୋରେଟୋରୀ ଦେଖିବେ ଏବଂ ଏମସିଏଚ ବିଲ୍ଡିଂ ଯୋଉଟା କାମ ଚାଲିଛି ତାକୁ ଦେଖିବେ। ଏବଂ 8ଟା 45ରୁ 9ଟା 10 ପର୍ଯ୍ୟନ୍ତ ସେ ଶାରଳା ମନ୍ଦିରରେ ଦର୍ଶନ କରିବେ ଏବଂ ଶାରଳା ମନ୍ଦିରର ଉନ୍ନୟନ କାର୍ଯ୍ୟ ନିମନ୍ତେ ଯୋଉ କାର୍ଯ୍ୟ ଚାଲିଛି ଉନ୍ନତିକରଣ ନିମନ୍ତେ ତାକୁ ମଧ୍ୟ ସମୀକ୍ଷା କରିବେ। ସେଇଭଳି ଭାବରେ 9ଟା 55ରେ ମଧ୍ୟ ରହିଛି ଗୋରେଖନାଥ ମନ୍ଦିର ଦର୍ଶନ କରିବେ ଏବଂ 10ଟା 20ରେ ସେ ବୟନ ଗ୍ରାମ, ଜୟପୁର ଠାରେ ଯୋଉ ବୟନ ଗ୍ରାମ ରହିଛି, ଯେଉଁଠି ମହିଳାମାନେ ତନ୍ତ ବୁଣା ଲୁଗା ତିଆରି କରିବେ, ଫେମସ ଅଞ୍ଚଳ, ସେ ବୟନ ଗ୍ରାମ ପରିଦର୍ଶନ କରିବେ, ସେମାନଙ୍କର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ ଏବଂ ସେଠି କିଭଳି ଭାବରେ ତାର ଅଧିକ ଉନ୍ନତି କରାଯାଇ ପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୟପୁର କଟିକଟା ସେତୁ ଯୋଉ ମହାନଦୀ ଉପରେ ନିର୍ମାଣାଧୀନ ଅଛି ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ ତାର କାର୍ଯ୍ୟକୁ। ଏବଂ 11ଟା 5ରୁ 11ଟା 50 ପର୍ଯ୍ୟନ୍ତ ଯୋଉଟା କି ଶେଷ କାର୍ଯ୍ୟକ୍ରମ ରହିଛି ଦୁଇ ଦିନିଆ ଗସ୍ତର, ଯୋଉ ବିରିଡି ବ୍ଲକର ଧ୍ୟାନକୁଦ ପଞ୍ଚସଖା ମନ୍ଦିର ଅଛି, ସେ ମନ୍ଦିର ଦର୍ଶନ କରିବା ସହିତ ସେଠି ଆଜିର ଗୋଟିଏ ମାତ୍ର ଜନଶୁଣାଣି ଅଛି ସେ ବିରିଡି ବ୍ଲକର, ସେଇଠାରେ ଲୋକମାନଙ୍କ ସହିତ ମିଶିବେ ଏବଂ ସେମାନଙ୍କର ଯୋଉ ଗ୍ରିଭାନ୍ସ ରହିଛି ତାକୁ ମଧ୍ୟ ଗ୍ରହଣ କରିବେ।
ବିଲକୁଲ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ମନୋଜ ଆମକୁ ଯାହା ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି। ଏବଂ 5ଟି ସଚିବଙ୍କ ଜଗତସିଂହପୁର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ବି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ତାଙ୍କର ଯୋଗ ଦେବାର ଯାହା ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ମନୋଜ ଦାସ, ଆମର ଜଗତସିଂହପୁର ପ୍ରତିନିଧି।